ହ୍ୟାଲୋ ଗାଇସ୍, ଆଜି କୁଆଡ଼େ ଗୋଟେ ଯିବା, କୁଆଡ଼େ ଗୋଟେ ତ ଯିବା। ଆଉ ଆକ୍ଚୁଆଲି ଫାଷ୍ଟ କଥା ହେଲା, ମୁଁ ଦେଖିବାକୁ ଚାହୁଁଥିଲି ଆମର ଏଇ ଯେଉଁ ମଝି ବରଣ୍ଡାଟାର ଅବସ୍ଥା। ଗଛଟାକୁ କାଟି ଦେଇଛି, ପୁରା ଖରା ମାନେ ଘର ଭିତରକୁ ପୁରା ଜୋର ପଡ଼ୁଛି। ସେଥିପାଇଁ ଗୋଟେ ଡୋର୍ ସ୍କ୍ରିନ୍ଟେ ଲାଗିଲା। ଆଉ ଖରା ତ ପ୍ରବଳ ହେଉଛି। ଆଉ ଏବେ ଆମେ ତ ବାହାରି ଯାଉଛେ ଗୋଟେ ଭଲ ଜାଗାକୁ। ଆଜି ଭାବୁଛି ଗୋଟେ ଝରଣା ଦେଖିକି ଯିବା। ଆଉ ନୟାଗଡ଼ ପଟେ କେଉଁଠି ଗୋଟେ ଅଛି ଭଲ ଝରଣାଟେ ମୁଁ ଶୁଣିଥିଲି, ଦେଖିନି ତ, ମ୍ୟାପ୍ ମାରିକି ଯିବାକୁ ପଡ଼ିବ। ଆଉ ମ୍ୟାପ୍ରେ ବି ଦେଖାଉଛି, ଚାଲନ୍ତୁ ଯିବା। ଆଉ ଏବେ ତ ରେକର୍ଡ଼ିଂ କିଛି ଏଇଠୁ କରିହେବନି, ଡାଇରେକ୍ଟ ଯଦି ଯାହା କରାହେବ ନୟାଗଡ଼ଠୁ, କାରଣ ନୟାଗଡ଼ଠୁ ଟିକେ କିଣାକିଣି ଅଛି। ନୟାଗଡ଼ଠୁ ଏଇ ଯେଉଁ ଫାଇବରର ଡାଇରେକ୍ଟ କନେକ୍ସନ୍ ଦାଣ୍ଡ ଘରକୁ ଟିକେ ହେବ ତ, ସେଇଥିପାଇଁ ଟିକେ ତାର ଟିକେ ନିଆହେବ। ଆଉ ମୋ ଗାଡ଼ିର ତ ଇଏ ନିଆହେବ, ଚେନ୍ ସ୍ପ୍ରକେଟ୍ଟା। ଚେନ୍ ସ୍ପ୍ରକେଟ୍ଟା ଆଣିକି ତାପରେ ଯାଇକି ଆମେ ସେଠିକି ଯିବା, ନହେଲେ ଆଇଲା ବେଳକୁ ମୁଁ ପୁଣି ହଇରାଣ ହେବାକୁ ପଡ଼ିବ। ସୋ ଚାଲନ୍ତୁ। ଆମେ ଶରଣକୁଳୁ କ୍ରସ୍ କରିକି ଆସିଗଲୁଣୁ। ଏବେ ଶିମିଳି ରୋଡ଼ ପଟକୁ ମ୍ୟାପ୍ରେ ଦେଖାଉଛି, ଶିମିଳି ରୋଡ଼ ପଟକୁ। ଆଉ ରୋଡ଼ ତ ଜାଣିନୁ ଆମେ, କିନ୍ତୁ ମ୍ୟାପ୍ ଆଜି ଯୁଆଡ଼େ ଦେଖାଉଛି ସିଆଡ଼େ ଯିବାକୁ ପଡ଼ିବ। ଆଉ ମାନେ ସାନ ହାଣ୍ଡିକି ରୋଡ଼ଟା ଇଆଡ଼େ ତ, ଏଠୁ କେତେ ବାଟ ହବ?
3-4 କିଲୋମିଟର।
5 କିଲୋମିଟର। ଠିକ ରୋଡ଼ ତାହେଲେ ଆମେ ଯାଉଛେ ଏବେ। ଆଗକୁ ଗଲେ ଜଣା ପଡ଼ିବ କ'ଣ ହଉଛି କ'ଣ ନାହିଁ, ରୋଡ଼ ପାଉଛେ କି ନାହିଁ। ଭାଇନା, ସାନ ହାଣ୍ଡିଟା କୋଉ ପଟେ? ଆଜ୍ଞା। ସାନ ହାଣ୍ଡିକି ଯିବା ପାଇଁ କି ରୋଡ଼! ଟିକେ ଆଗକୁ ଯିବେ, ତାପରେ ଡାହାଣ ପଟେ। ଟିକେ ଆଗକୁ ଆସିଲେ ଡାହାଣ ପଟେ, ଏଇପଟେ, ଏଇପଟେ। ବାବାରେ, ଓ କି ରୋଡ଼ ଗଲା! ହଁ।
ସେମାନେ ଏଇ ଭିତରେ ଭିତରେ ଯାଉଛନ୍ତି।
ସେଇଟା ଆଉ କୋଉଠିକି ଯାଇଥିବେ ସେଟା। ଓ, କି ରୋଡ଼! ଆଉ ରୋଡ଼ ହେଇଥିବ ନା, ଇଆଡ଼େ ହେଇଥିବ। ଆଉ ଏଇଠି ତ ଡେଷ୍ଟିନେସନ ଦେଖାଉଛି। ହଁ। ଏଇପଟେ ବୋଧେ ପାଣି ଆସୁଛି ତ। ଚାଲ। ଏଇଠୁ ଆଉ ଗାଡ଼ି ଉଠି ପାଇଲାନି ବସେଇକି। ଏବେ କୁଆଡ଼େ ରୋଡ଼ ସାନହାଣ୍ଡିଟା କୋଉଠି ଆମେ ବି ଏତେବେଳେ ଯାଏଁ ଜାଣିପାରୁନୁ।
କିଛି ବି ଜାଣି ହେଉନି ଏଇଠି କେଉଁ ପଟକୁ ଯିବୁ ବୋଲି। ବୋଧେ ଏଇଟା ଲାଗୁଛି ଏଇଟା ବୋଧେ। ଫାଇନାଲି ଆସିକି ପହଞ୍ଚିଗଲେ ସାନ ହାଣ୍ଡି। ଜାଗାଟାର ନାଁ ହେଲା ସାନ ହାଣ୍ଡି। ଆଉ ନିତୁ ଆଗୁଆ ଟଙ୍ଗ ଟଙ୍ଗ ହେଇକି ପଳେଇଥିଲା, ଆଗୁଆ ପଳେଇଥିଲା। ମମି ପଳେଇଛି। ଏଇଠି ସବୁ ଚପଲ ଥୋଇକି ଯାଇଛନ୍ତି ସେମାନେ। ଆଗୁଆ ଆସିକି ମମିର ନିତୁର ଆଗୁଆ ଆସିକି ପୁରା ଦେଖିଦେଇକି ପଳେଇଛନ୍ତି। ସାନ ହାଣ୍ଡି ଏଇଟାକୁ କୁହାଯାଏ। ହଁ, ଝରଣାର ପାଣିଟା ଆସୁଛି ଏଇପଟକୁ। ୱାଓ, କି ଦେଖାଯାଉଛି ନଜାରା, ଦେଖିପାରୁଛନ୍ତି କି ନାହିଁ? ୱାଓ। ଯୋଉଟା ବସିଛନ୍ତି ଏଠିକି ଜମାରୁ ଆସୁନାହାନ୍ତି ପାଖକୁ। ଏଠିକି ଜମାରୁ ମମିର ନିତୁର ଆସୁନାହାନ୍ତି, ଭୟ ଟିକେ କରୁଛନ୍ତି। କିନ୍ତୁ ପାଣି ବଢ଼ିଆ ପାଣି ଆସୁଛି, ବଢ଼ିଆ ଥଣ୍ଡା ପାଣି ହେଉଛି। ଦେଖି ତ ପାରୁଛନ୍ତି କିଭଳି ଜାଗା ହେଇଛି, ବହୁତ ବଢ଼ିଆ ଜାଗା ହେଇଛି। ମମି କି ନିତୁ ମାନେ ତଳକୁ ଆସୁନାହାନ୍ତି। ହଁ, ଏଇଟା ବହୁତ ଗଣ୍ଡ ପରିକା ଲାଗୁଛି, ଭୟଙ୍କର ଜାଗା ବି ଏଇଟା। ଆଉ ଭାବୁଛି ଗାଧେଇବି ଭାବୁଛି, ଆଉ ତଳକୁ ତ ଗାଧେଇ ହବନି, ଏଇଠି ଗାଧେଇବି ଟିକେ ନାକୁ ଭାବୁଛି, ଇଚ୍ଛା ତ ହଉଛି, କିନ୍ତୁ ଗାଧେଇବାନି, ଥାଉ, ଆଉ କେତେବେଳେ ଆସିଲେ ଗାଧେଇବା ଆଉ।
ଏବେ କ୍ୟାମେରାମ୍ୟାନ୍ ହେଇଯାଇଛି, ପୁରା ଧ୍ୟାନ ଦେଇକି ପୁରା ଭିଡ଼ିଓ କରୁଛି। ଚାର୍ଜ ନାହିଁ ତା ଫୋନରେ, କିନ୍ତୁ ଭିଡ଼ିଓ ସେ ଚଲେଇଛି। ଆଉ ଇଏ ନିତୁ ତ ହସୁଛି ଖାଲି, ଆଉ ତଳକୁ ଏକାଥରେ ମାଡ଼ି ଯାଉଛି। ଫୋନଟା ତୁ କଣ ପାଇଁ ଧରିଛୁ? ପଡ଼ିଯିବ। ସେମାନେ ସେଇ ଉପରେ ବସିକି ଡରି ଡରିକା ପୁଣି ଭିଡ଼ିଓ ବନଉଛି। କିନ୍ତୁ ବହୁତ ବଢ଼ିଆ ପ୍ଲେସ୍ ହେଇଛି ଏ। ଟ୍ରାଏ କରନ୍ତୁ କେତେବେଳେ ଆସିବା ପାଇଁ ଆପଣମାନେ। ଆକ୍ଚୁଆଲି ମୁଁ ଭାବିଥିଲି ଯେ ପାଣିଟା ଟିକେ ପୁରା ସଫା ଥିବ ଏଇ ଜାଗାରେ, କିନ୍ତୁ ଗୋଳିଆ ଟିକେ ଅଛି, କାରଣ ବର୍ଷା ଯେଉଁ ରେଟ୍ରେ ପଡ଼ୁଛି ସେଥିପାଇଁ ବୋଧେ ଗୋଳିଆ ଅଛି। ଆଉ ନହେଲେ ମୁଁ ଦେଖିଥିଲି ମ୍ୟାପ୍ରେ ଦେଖାଉଥିଲା ଯେ ପୁରା ବ୍ଲୁ କଲର୍ ପାଣିଟା ଥିଲା ଆଉ ବହୁତ ବଢ଼ିଆ ଦେଖାଯାଉଥିଲା। ସେଇଥିପାଇଁ ମୁଁ ଏଇ ଜାଗାକୁ ଚୁଜ୍ କରିଥିଲି ଦେଖିବା ପାଇଁ। ଓକେ, ଯାହା ତ ଦେଖିଲେ ଦେଖିଲେ, କିନ୍ତୁ ଜାଗାଟା କେମିତି ଲାଗିଛି ଟିକେ ନା କମେଣ୍ଟ ଦେବେ। ଯଦି ଭଲ ହେଇଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏତିକି ତ ସଇଲା, ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.
ଆପଣ ଦେଖିପାରୁଛନ୍ତି, ମେଘ ପବନ ଜୋର ଆସିଲାଣି। ତଥାପି ଆମେ କିନ୍ତୁ ରହିବା କଥା, ରେନିକୋଟ୍ ବି ଆଜି ଆମେ ଆଣିନୁ ଯେହେତୁ ପଳେଇବା କଥା, କିନ୍ତୁ ପବନ ଯୋଉ ରେଟ୍ରେ ହେଉଛି ଆପଣ ଦେଖିପାରୁଥିବେ, ଓଦା ହେବା ଗୋଟେ ଆଉ।
ଏବେ ଓଦା ହେଇକି ପୁରା ମାନେ ଅବସ୍ଥା ନାହିଁ କାହାର, ପୁରା ଜୋର ଓଦା ହେଇଯାଇଛୁ। ଆଉ ବର୍ଷା ମାନେ କମିବାକୁ ବି ନାମ ନଉନି। ଏଇ ବର୍ଷାରେ ଓଦା ହେଇକି ହିଁ ଆମକୁ ଯିବାକୁ ପଡ଼ିବ।